ନାଇଁ, ସେ ବାବଦରେ ମୋର କିଛି କହିବାର ନାହିଁ। ସେଥିରେ କିଛି ଖୁସି ନାହିଁ ମୁଁ। ସେଥିରେ କିଛି ସେ ନ୍ୟାୟ, ମୋତେ କିଛି ନ୍ୟାୟ ମିଳିନାହିଁ।
କୋଉ ବାବଦରେ ନ୍ୟାୟ ମିଳିଲା?
ତାକୁ ଗୋଟେ ସେ ରାକ୍ଷସକୁ ଗୋଟେ ସସ୍ପେଣ୍ଡ କରିଦେଲେ କ'ଣ ସେଥିରେ ଗୋଟେ କ'ଣ ମୋର ନ୍ୟାୟ ମିଳିଗଲା? ମୁଁ କ'ଣ ଖୁସି ସେଥିରେ? ମୁଁ ଟୋଟାଲ ଖୁସି ନୁହଁ। ମୁଁ ଅନୁରୋଧ କରୁଛି, ସେ ତାକୁ ଫାଶୀ ଖୁଣ୍ଟରେ ଝୁଲିବ, ତା ଚାକିରିରୁ ଡିସମିସ୍ ହେବ, ଫାଶୀ ଖୁଣ୍ଟରେ ଝୁଲିବ। ଏ ଯେଉଁ ପ୍ଲାନିଂ କରିଛନ୍ତି ସେ ଦୟାଲ ଗଙ୍ଗଲ ରାକ୍ଷସ, ଯଦି ଇଏ ପ୍ଲାନିଂ ତାର ସାହସ ନ ଯଦି ନଥାନ୍ତା, ଇଏ ପୁଲିସ ମାନଙ୍କୁ ଫାଶୀ, ସେ ଦୟାଲ ଗଙ୍ଗଲକୁ ଫାଶୀ, ଇଏ ପ୍ଲାନିଂ ଯିଏ କରିଛନ୍ତି ତାଙ୍କୁ ଫାଶୀ। ତାଙ୍କ ସାଥିରେ ଓମ ବି ଅଛି, ସେ ବି ମୁଖ୍ୟ ଅଛି। ଏମାନଙ୍କୁ ଫାଶୀ ଦରକାର, ଏମାନଙ୍କୁ ଆଉ କିଛି ଦରକାର ନାହିଁ, ଏମାନଙ୍କୁ ଫାଶୀ। କାହିଁକିନା ତାଙ୍କ ସାହସ ପାଇଲା ହେତୁ ମୋ ଛୁଆ ମରଣ ହେଲା। ମୋ ଛୁଆକୁ 3 ଘଣ୍ଟା ଧରି ଯିଏ ବି ମରଣ କରିଥାନ୍ତା, ତାକୁ ବି ଟିକେ ଭୟ ଲାଗିଥାନ୍ତା। ସେ ସଡନ ମାରିକିରି ବେକମୁଣ୍ଡ କାଟିକିରି କି କୋଉଠି ସଡନ ମାରିକି ଗୋଟେ ଲୋକକୁ ମାରିଲେ କେତେ ସମୟ ଲାଗିବ? ସେ ବୋଲେ ସେ ମାନେ 5-15 ମିନିଟରେ ଭଲା ମାରି ଦେଇଥାନ୍ତେ। ମାନେ ସେ କେମିତି ଖେଳେଇ ଖେଳେଇ ରାକ୍ଷସ ଭଳିଆ 3 ଘଣ୍ଟା ପିଟି ପିଟିକିରି ମାରିଛନ୍ତି। କିଏ କଲବଲ ହେଇକି ମୋ ଛୁଆକୁ ସେ ନ ମାରିଛନ୍ତି? ସେମାନଙ୍କୁ ପୁରା ଫାଶୀ। କାରଣ ସେ ପୋଲିସ, ଇଏ ଦୟାଲ ଗଙ୍ଗଲ ରାକ୍ଷସ, ଏମାନଙ୍କ ସକାଶେ ଆଙ୍କ ଷଡ଼ଯନ୍ତ୍ରରେ ମୋ ଛୁଆକୁ 3 ଘଣ୍ଟା କରି ସେ ଖେଳେଇ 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 ଖେଳେଇ, ମାଛକୁ ଯେମିତି ଶୁଖିଲାରେ ଖେଳାନ୍ତି, ଖେଳେଇ ଖେଳେଇ ଯୋଉ କଲବଲ କରି ମାରିଛନ୍ତି, ଏମାନଙ୍କୁ ଫାଶୀ। ତା ଛଡ଼ା ଆଉ କିଛି ନାହିଁ। ଯାହା ଶାସ୍ତି ଦେଲେ ଆମ ଆତ୍ମା ଶାନ୍ତି ନୁହଁ। ତାଙ୍କୁ କେବଳ ଫାଶୀ। ସେ ଫାଶୀ ପାଇଲେ ସାରା ଓଡ଼ିଶା ବି ଶାନ୍ତି। ମୁଁ ବାପ ମା ଏକା ନୁହଁ, ସାରା ଓଡ଼ିଶା ଶାନ୍ତି।
ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚର ଇନକ୍ୱାରି ଚାଲିଛି, କ'ଣ ସେଥିରେ ସାଟିସ୍ଫାକ୍ସନ୍ କେତେ ଅଛ, କ'ଣ କହିବ?
କ୍ରାଇମ୍ ବ୍ରାଞ୍ଚ ବା କି ଗୋଟେ 3 ବର୍ଷର ଛୁଆ ବା କଥାରେ କହିଲା ବେଳେ ସବୁ ତଥ୍ୟ ସବୁ ଭଲ ମନ୍ଦ ଜାଣିପାରିବେ। କ୍ରାଇମ୍ ବ୍ରାଞ୍ଚ ପୋଲିସ ସେଇଠି ଛିଡ଼ା ହେଇକିରି ମାରୁଛନ୍ତି। କ୍ରାଇମ୍ ବ୍ରାଞ୍ଚ କ'ଣ ତାଙ୍କ ଫୋନରେ ଦେଖିନଥିବେ? ପୋଲିସ ସସ୍ପେଣ୍ଡ କରିଦେଇକି ବସେଇଛନ୍ତି। ଗରମ ହେଉଛି, ତମେ ସସ୍ପେଣ୍ଡ ହେଇକି ଯାଅ, ଏସିରେ ବସିକିରି ଗଲା ତମର ତମେ ତମ ରୁମ୍ରେ ଦେଖ, ତମ ଛୁଆ ପିଲା ଦେଖ, ଏଇଠି ଥଣ୍ଡା ହେଇକି ରୁହ। ଆଉ ତାଙ୍କୁ ଫୋନରେ ସେ ଦେଖୁଛନ୍ତି ଆଖିରେ, ତାଙ୍କୁ କ'ଣ ଆରେଷ୍ଟ କରିକି ତାଙ୍କୁ ଶୂଳି ଦଣ୍ଡ ଦେବା କଥା ନୁହଁ? ହଁ, ତାଙ୍କ ଦେହରୁ ବର୍ଦ୍ଦି ଖୋଲିକି ତାଙ୍କୁ ଆରେଷ୍ଟ କରିକି ତାଙ୍କୁ ଶୂଳି ଦଣ୍ଡ ଦେବା ପାଇବା ଯୋଗ୍ୟ ସେ ନୁହଁ? ସେ ଯୋଉ କୋଉ କର୍ମ କରିଛନ୍ତି, ସେ ଶୂଳି ଦଣ୍ଡ ଯୋଗ୍ୟ ନୁହଁ? କ୍ରାଇମ୍ ବ୍ରାଞ୍ଚ ସସ୍ପେଣ୍ଡ କରିକି ବସେଇଛନ୍ତି। ଆଉ ଏ ସସ୍ପେଣ୍ଡ କ'ଣ, ମାନେ ଗରମ ହେଉଛି, ତମେ ଯାଅ ଟିକେ ଆରାମରେ ତମ ଘରେ ଟିକେ ଏସି ରୁମ୍ରେ ରୁହ।
ତାହେଲେ କ'ଣ ଦାବି କରୁଛ?
ମୋର ଦାବି ଶୂଳି ଦଣ୍ଡ। ମୋର ଦାବି ଶୂଳି ଦଣ୍ଡ। ମୁଁ ଯୋଉ ଯନ୍ତ୍ରଣା ଭୋଗୁଛି, ମୋର ଦାବି ଶୂଳି ଦଣ୍ଡ। ଆଉ ଯୋଉ ରାକ୍ଷସ ମୋ ଛୁଆକୁ ଯଦି ମାଇଲ ଗଲା, ତମେ 10-15 ମିନିଟରେ ମାରିଥାନ୍ତ। ରାକ୍ଷସ ଯୋଉ 3 ଘଣ୍ଟା କଲବଲ କରି ମାରିଛ, ସେ ଫୋନ ସବୁ ଦେଖିକି, ମୁଁ ତ ମା ଦେଖିପାରୁନି, ସବୁ ଦେଖିକିରି ତମେ ସମସ୍ତେ ମଣିଷ, ସମସ୍ତେ ବି ଗୋଟେ ପୁଅର ବାପା ହେଇଥିବ କି ଗୋଟେ ଝିଅର ବାପା ହେଇଥିବ କି ମା ହେଇଥିବ, ତାକୁ ଦେଖିକିରି ମୁଁ କାନି ପାତିକି ଭିକ୍ଷା ମାଗୁଛି। ସେଇ ଅନୁସାରେ ମତେ ଭିକ୍ଷା ଦିଅ। ମୁଁ ଅପାତ୍ର ଭିକ୍ଷା, ଅନ୍ୟାୟ ଭିକ୍ଷା ମାଗୁନି, ମୁଁ ନ୍ୟାୟର ଭିକ୍ଷା। ସେଇ ଫୋନରୁ ଦେଖିକି ମୁଁ କାନି ପାତିକି ଅନାଥ ମା ଭିକ୍ଷା ମାଗୁଛି, ମତେ ସେଇ ଅନୁସାରେ ଭିକ୍ଷା ଦିଅ। ଯେତେ ଅଫିସର ଅଛ, କ୍ରାଇମ୍ ବ୍ରାଞ୍ଚ ହୁଅନ୍ତୁ, ଯିଏ ହୁଅନ୍ତୁ, ମତେ ସେଇ ଅନୁସାରେ ମୁଁ ଭିକ୍ଷା ମାଗୁଛି। ମୁଁ ଅନ୍ୟାୟର ଭିକ୍ଷା ମାଗୁନି।
ବାପ ହିସାବରେ ମୁଁ କହୁଛି, ସାଟିସ୍ଫାଏଡ଼ କ'ଣ, ଗୋଟେ ସସ୍ପେଣ୍ଡ କରିବା କ'ଣ ଗୋଟେ ବଡ଼ ଜିନିଷ? ଆଜି ସସ୍ପେଣ୍ଡ କରିଛନ୍ତି, ବର୍ଷେ ପରେ, 6 ମାସ ପରେ କି ବର୍ଷେ ପରେ ସେ ଜଏନ୍ କରିବେ, ଅଧା ଦରମା ହିଁ ପାଇବେ। ତେଣୁକରି ତାଙ୍କୁ ସସ୍ପେଣ୍ଡଟା ଉପଯୁକ୍ତ ଦଣ୍ଡ ନୁହଁ। ତାଙ୍କୁ ସମ୍ପୂର୍ଣ୍ଣ ଚାକିରିରୁ ଡିସମିସ୍ କରି ତାଙ୍କୁ ଜେଲ୍ ଦଣ୍ଡ ଦିଆଯାଉ କିମ୍ବା ଫାଶୀ ଦିଆଯାଉ। ଏଇଟା ହେଲେ ଓଡ଼ିଶାବାସୀ, ଅଞ୍ଚଳବାସୀ ଆଉ ସମସ୍ତେ ଖୁସି ହେବେ। ମୁଁ ଅବଶ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆମର ଅରୁଣ ବୋଥ୍ରା ସାର୍ଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସେ କରିଛନ୍ତି, ଠିକ୍ କରିଛନ୍ତି, କିନ୍ତୁ ଇଏ ଶାସ୍ତି ସଫିସିଏଣ୍ଟ ନୁହଁ। ତେଣୁକରି ମୁଁ ସିବିଆଇ କି ମୁଁ ମୋହନ ମାଝୀକୁ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଅନୁରୋଧ କରୁଛି ଏବଂ ଅରୁଣ ବୋଥ୍ରାଙ୍କୁ ମଧ୍ୟ ଅନୁରୋଧ କରୁଛି ଏବଂ କ୍ରାଇମବ୍ରାଞ୍ଚକୁ ଅନୁରୋଧ କରୁଛି, ସେ ସିବିଆଇ କି ତଦନ୍ତ କରିବା ପାଇଁ ଏ ଭାର ଦିଆଯାଉ।